ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଫିଲ୍ମ ପ୍ରମସନ ପାଇଁ ମାଧବ ଫିଲ୍ମ ହଲରେ ପହଂଚିଲେ ହିରୋ ହିରୋଇନ ଏବଂ ସାଥୀ କଳାକାର। ଭଦ୍ରକ ଜିଲ୍ଲା ଚାନ୍ଦିଆ ନିକଟରେ ଥିବା ଏକ ମାତ୍ର ସିନେମା ହଲ୍ ମାଧବରେ 24/3/2023ରୁ ରିଲିଜ୍ ହେଉଥିବା ଫିଲ୍ମ ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଫିଲ୍ମ ହଲରେ ଚାଲୁଅଛି। ଏହି ଫିଲ୍ମ ଏକ ସାମାଜିକ ବାର୍ତ୍ତା ନେଉଥିବା ବେଳେ ଏକ ଭିନ୍ନ ବ୍ୟକ୍ତି ବିଶେଷଙ୍କ ଚରିତ୍ର ଉଦ୍ଦେଶ୍ୟରେ ଫିଲ୍ମଟି ନିର୍ମିତ। ଏହି ଫିଲ୍ମ ପ୍ରାୟ 17 ଗୋଟି ହଲରେ ଚାଲୁଥିବା ବେଳେ ଫିଲ୍ମ ଦେଖିବାକୁ ଅନେକ ଭିଡ଼ ଦେଖିବାକୁ ମିଳିଛି। ଆଜି ସେହି ପରିପ୍ରେକ୍ଷୀରେ ଫିଲ୍ମର ଲିଡ୍ ଚରିତ୍ରରେ ଅଭିନୟ କରୁଥିବା ହିରୋ ହିରୋଇନ ସାଥୀ କଳାକାର ଆସିଥିଲେ ଫିଲ୍ମ ପ୍ରମସନ ପାଇଁ। ଏହି ଫିଲ୍ମ ଏକ ପାରିବାରିକ ଫିଲ୍ମ ହେଉଥିବା ବେଳେ ଏଥିରେ ନାଚ ଗୀତ ଏବଂ ଫିଲ୍ମ ଷ୍ଟୋରକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ବିଶେଷ କରି ଏହି ଫିଲ୍ମ ବରିଷ୍ଠ ଅଭିନେତା ହରିହର ନାୟକ ଅଭିନୟ କରୁଥିବା ବେଳେ କଥା କହୁଥିଲେ ସରିବନି ଧାରା ବାହିକ ତଥା ଫିଲ୍ମ ଭିଲିଆନ ବିକ୍ରମ ଅଭିନୟ କରିଛନ୍ତି। ଦର୍ଶକଙ୍କ କହିବା ଅନୁଯାୟୀ ଏହି ଫିଲ୍ମଟି ବହୁତ ସୁନ୍ଦର ହେଉଛି ଏବଂ ଏହି ଫିଲ୍ମରେ କୌଣସି ଅଶ୍ଳୀଳତା ନାହିଁ, ପରିବାର ସହିତ ଦେଖି ହେବ ବୋଲି ମତ ଦେଇଛନ୍ତି। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜନ୍ମ ମାଟି ଏଟା, ସେଥିଯୋଗୁଁ ଆମେମାନେ ଆସି ପହଞ୍ଚିଛୁ। ଆଉ ଯାହା ହଉ, ମୋର ଭାଇମାନେ ଯେତିକି ଆସିଛନ୍ତି, ଯିଏ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ କହିବି। ଯାହା ହଉ ସମସ୍ତେ ଆସିକି ପହଞ୍ଚିଛନ୍ତି, ସେତିକି ସପୋର୍ଟ କରୁଛନ୍ତି। ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆମେ ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଗୋଟେ ନିଆରା ଟାଇପ୍ର କାହାଣୀ, ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ଆମେ ଯେତିକି ଆମ ଟିମ୍ ବନେଇଛୁ, ଆମେ ଭାବୁଛୁ ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ।
କ'ଣ କହିବେ ଏଠି? ଭାଇ, ଫିଲ୍ମ କେମିତି ହେଇଛି?
Super duper hit. ଭଲ ଭଲ ଭଲ।
ଗୀତ କେମିତି ଭଲ ଅଛି?
ଭଲ ହେଇଛି, ଭଲ ହେଇଛି ଭାଇ, ବଢିଆ ହେଇଛି। Super super.
ଭଲ ହେଇଛି। କ୍ୟାରେକ୍ଟର କ'ଣ ଏଠାରେ?
ଖୁସି ବହୁତ ଅଛି, ଏକ୍ସାଇଟେଡ୍ ବି ବହୁତ ଅଛି, କାହିଁକିନା ଏଇଟା ମୋର ପ୍ରଥମ ମୁଭି। ଏତେ କଷ୍ଟ ପରେ ଆଜି ରିଲିଜ୍ ହେଉଛି, ମାନେ ଲାଗୁଛି କି ଯେମିତିକି ଜାଣିପାରୁଥିବେ, ମାନେ ପ୍ରଥମ ମୁଭି।
ନମସ୍କାର, ମୁଁ ବିଜୟ କୁମାର ପଣ୍ଡା।